ମୁଁ ଶେଖ ଏକତଲି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ପ୍ରଧାନପଡ଼ା। ମୁଁ ରମେଶ ସ୍ୱାଇଁ ସ୍ମୃତି ସଂସଦର ସଭ୍ୟ ଅଟେ। ଦୀର୍ଘ 16 ବର୍ଷ ହେଲା ଆମେ ରମେଶ ସାର୍ଙ୍କର ଏହି ଶ୍ରାଦ୍ଧ ଦିବସ ପାଳନ କରି ଆସୁଛୁ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତିବର୍ଷ ଅକ୍ଟୋବର 17ରେ ଯୋଗ ଦିଅନ୍ତି। ରମେଶ ସାର୍ଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ସେ ଏକାଧାରରେ ଜଣେ ସାହିତ୍ୟିକ ଥିଲେ, ଜଣେ ଶିକ୍ଷକ ଥିଲେ। ଖେଳର ଉନ୍ନତି ପାଇଁ ଆପଣମାନେ ଯେଉଁ ଦେଖୁଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁ ଖେଳ ହେଉଛି, ପ୍ରଦୀପ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଟିଲୋରେ ଅନୁଷ୍ଠିତ ହେଉଛି, ସେ ହିଁ ମଞ୍ଜି ପୋତିକି ଯାଇଥିଲେ। ତାଙ୍କର ଅନେକ ଲେଖା ଆଜି ଦେଶ ବିଦେଶରେ ପ୍ରଭାବିତ କରିଛି ପିଲାମାନଙ୍କୁ। ତେଣୁ ସେ ଯେଉଁ ମଞ୍ଜି ପୋତିଥିଲେ ଖେଳ ମାଧ୍ୟମରେ, 2002ରେ ଆମ ପୂର୍ବତନ ଅଧିନାୟକ ଭାରତବର୍ଷର MS Dhoni ମଧ୍ୟ ଏଠି ଖେଳିଛନ୍ତି। ଆପଣମାନେ ଦେଖିଥିବେ, ବାଂଲାଦେଶ ହେଉ, ନେପାଳ ହେଉ, ଆଫଗାନିସ୍ତାନ ହେଉ, ବିଦେଶରୁ ଖେଳାଳିମାନେ ଏଠି ଆସନ୍ତି। ତାଙ୍କ ସୁପୁତ୍ର ଲକି ମାଷ୍ଟର ସ୍ୱାଇଁ, ସିଏ ଆଜି ଖେଳକୁ ଏତେ ବାଟ ନେଇଛନ୍ତି ଯେ ସାରା ପୃଥିବୀରେ ତାଙ୍କ ନାଁ ହେଇଛି। ରମେଶ ସାର୍ ଆରପାରେ ଥାଇକି ନିଶ୍ଚିତ ତାକୁ ଆଶୀର୍ବାଦ କରୁଥିବେ। ମୁଁ ଯେଉଁ ଛାଡ଼ି ଆସିଥିବା ଖେଳକୁ ସେ ଆଜି ମୋ ପୁଅ ତାଙ୍କ ନେତୃତ୍ୱରେ, ଟିଲୋବାସୀଙ୍କ ସହାୟତାରେ ଏତେ ଉପରକୁ ଯାଇଛି, ଯାହାକି ଭାରତବର୍ଷ ବାହାରେ ମଧ୍ୟ ଲକିର ନାଁ ସମସ୍ତେ ଜାଣିଛନ୍ତି। ତେଣୁ ଏଇଟା ହେଉଛି ଜୀବନର ଧନ୍ୟ ଯେ ଯେଉଁ ପୁଅମାନେ ସୁପୁତ୍ର ଥାଆନ୍ତି, ସେମାନେ ବାପାର ଯେଉଁ ସ୍ୱପ୍ନଟାକୁ ଏ ସାକାର କରିଛନ୍ତି। ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମର ବନ୍ତ IIC Monalisa କର, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ହରମୋହନ ବେହେରା, ସମାଜସେବୀ ତ୍ରିଲୋଚନ ପଣ୍ଡା, ଆମର ସ୍ମୃତି ସଂସଦର ସଭାପତି ମନମୋହନ ସାହୁ, ଆମର ସାର୍ ଲିଙ୍ଗରାଜ ସ୍ୱାଇଁ, ଆମର ବାସୁଦେବ ସ୍ୱାଇଁ, ରମାକାନ୍ତ ପାଣିଗ୍ରାହୀ, ମାଧବାନନ୍ଦ ବିଶ୍ୱାଳ, ଅନେକ ବ୍ୟକ୍ତି ବିଶେଷ। ଏ ସ୍ମୃତି ସଂସଦ ଗୋଟେ ବଡ଼ ସଂସଦ, ଯେଉଁଟା ଆମେ ପ୍ରତିବର୍ଷ ଅକ୍ଟୋବର 17 ପାଳନ କରୁ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବୁ, ଆମେ ଥିଲା ପର୍ଯ୍ୟନ୍ତ ଏ ଅକ୍ଟୋବର 17 ଯେବେ ଆସିବ, ରମେଶ ସାର୍ଙ୍କ ସ୍ମୃତିରେ କିଛି ନିଶ୍ଚିତ ଶ୍ରଦ୍ଧା ସୁମନ କରିବୁ। ଆଜି ହେଉଛି ଏଇଟା ବଡ଼ କଥା, ବଡ଼ ବାର୍ତ୍ତା। ତ ରମେଶ ସାର୍ ଆରପାରେ ନିଶ୍ଚିତ ଭାବେ ଆମକୁ ଲକ୍ଷ୍ୟ କରୁଥିବେ, ଯାହା ମୁଁ ଛାଡ଼ି ଆସିଥିବା ସେ ଅନୁଷ୍ଠାନ ଟିଲୋ ହାଇସ୍କୁଲ, ଯେଉଁ 76 ମସିହାରେ ସେ ଗଠନ କରିଥିଲେ, ଆଜି ମହା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇକି ଅନେକ ପିଲା, ହଜାର ହଜାର ପିଲା ଆଜି ପାସ୍ କରୁଛନ୍ତି। ଆସନ୍ତା ଜାନୁଆରୀ ମାସରେ ଆମର ମଧ୍ୟ ଟିଲୋ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। 50 ବର୍ଷ ହେଇଗଲା। ତେଣୁ ଆମେ ବହୁ ଆଡ଼ମ୍ବରରେ ତାକୁ ପାଳନ କରିବୁ। ତେଣୁ ଦେଖି ଯାଇଥିବା ସ୍ୱପ୍ନ ରମେଶ ସାର୍ ଆମକୁ ଅଧା ଛାଡ଼ି ଯାଇଥିଲେ, ଆମେ ତ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।
ଶ୍ରୀ ମନମୋହନ ସାହୁ, ଅବସରପ୍ରାପ୍ତ ହେଡ଼ମାଷ୍ଟର ଏବଂ ABO ଥିଲି ବାସୁଦେବପୁରରେ ଏବଂ ମୁଁ ଏଇ ରମେଶ ଚନ୍ଦ୍ର ସ୍ୱାଇଁଙ୍କର ସ୍ମୃତି ସଂସଦର ସଭାପତି ଅଛି ଏବଂ ମୁଁ ପ୍ରଥମରୁ ଏପର୍ଯ୍ୟନ୍ତ ସଭାପତି ହେଇଛି। 16 ବର୍ଷ ଧରି ଦୀର୍ଘ ଏଇ ସଭାପତିତ୍ୱ କରିଆସୁଛି ଏବଂ ତାଙ୍କର ଯେଉଁ କୀର୍ତ୍ତି ସବୁ ରହିଛି, ସେମାନେ କହିଲେ ଅତ୍ୟୁକ୍ତି ହେବନି। ସେ ଏଇ ଟିଲୋବାସୀଙ୍କର ଗୁଣଗାନ କଲେ ଆଉ କେହି କିଛି କରିପାରିବେନି, କାହିଁକି ସେ ଯେଉଁ ସ୍କୁଲରେ ଥିଲା ପରେ ଶିକ୍ଷକ ଥିଲେ, ତାଙ୍କ ସହିତ ଲିଙ୍ଗରାଜ ସ୍ୱାଇଁ ଥିଲେ ଏବଂ ତାଙ୍କ ଦ୍ୱାରା ଆମ ଟିଲୋର ବହୁତ ଉନ୍ନତି କାମ ହେଇଛି। ଏକରେ ଏଠିକି ଆସୋସିଏସନ୍ ଯିଏକି ଷ୍ଟାଡ଼ିୟମରେ ବର୍ତ୍ତମାନ ପରିଣତ ହେଇଛି ଏବଂ ନ୍ୟାସନାଲ୍ ବାହିର ଦେଶରୁ ବି ଖେଳାଳିମାନେ ଆସିକି ଏଠି ଖେଳୁଛନ୍ତି ଏବଂ ପ୍ରତିନିଧିତ୍ୱ କରିଛନ୍ତି। ଏଠି ଯାଇକି MS Dhoni, ଯିଏକି କ୍ୟାପ୍ଟେନ୍ ଥିଲେ ଆମର କ୍ରିକେଟ ଆସୋସିଏସନ୍ର, କ୍ରିକେଟର ଭାରତର, ସିଏ ଏଠି ଖେଳିକି ଶ୍ରାଦ୍ଧବାର୍ଷିକରେ, 16ତମ ଶ୍ରାଦ୍ଧବାର୍ଷିକରେ ମୋନାଲିସା କର ଯେ IIC, ସିଏ ଆମେ ଏଠି ଯୋଗଦାନ କରିଛନ୍ତି ଏବଂ ତାଙ୍କରି ଦ୍ୱାରା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଇଛି।